ଦେଖନ୍ତୁ ଲିସି ବର୍ତ୍ତମାନ କେମିତି ଠାକୁର ଘର ପୋଛୁଛନ୍ତି, କାଲି ଗୁରୁବାର ବୋଲି। ହେ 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 ହେ। ଭଲସେ ପୋଛ, ଭଲସେ ପୋଛ, ଭଲସେ ପୋଛ। କେତେ ଜୋରେ ଶୀତ ହେଉଛି, ଗୋଟେ ପିଲା ରାତି ଅଧରେ ବସିକି ପୋଛା ଲଗାଉଛି କାଲି ଗୁରୁବାର ବୋଲି। ଏବେ ଚିତା ପକେଇବ ପୋଛି। ବାପ, 4ଟା ରାତିରେ ସେ ଉଠିବ, ପୋଛିକି ଚିତା ପକେଇବ। ବାପ, ଠାକୁର ଘର ବର୍ତ୍ତମାନ କ୍ଲିନ୍ କରିଦେଲେ ଲିସି ଆମର। ଗଲା, ଭାଙ୍ଗିଦେଲା କ'ଣ ଗୋଟେ। ଏ କୋଉ ଦୀପ ବା? କୋଉଠି କୋଉ ଦୀପ ଭାଙ୍ଗି ଦେଇଛି? ହଁ, ଯୋଉ ବଡ଼ ଦୀପଟା ସୁନା ଖାଇବ। ଚିଲି ବାସିଲି ସବୁ ପୋଛ ଭଲସେ। ଲିସି ଆମର ଚିତା ଦଉଛନ୍ତି, ଚିତା ପକଉଛନ୍ତି। କେମିତି ଚିତା ପକଉଛ?
ଏମିତି ଗଡ଼ିବ ତ ଶୀଘ୍ର ଶୀଘ୍ର ଗଡ଼ିଲେ ବାହାଘର ହବ।
ହଁ, ସତରେ ତୋର ଜଲ୍ଦି ହବ ଆଉ ନା ଲିସି?
ହଁ, ପାଦ ପରା।
ମଝିରେ ପକାନା, ସାଇଡରେ ପକା।
ଏଥିରେ କି?
ମୁଁ ଜାଣି, ଭଲସେ ପକା।
ଆସିବ, ଦେଖିବା।
ହେଇ, ଏମିତି କରନ୍ତି, ମୁଠା କରିକି।
ଏମିତି?
ହୁଁ, ଆସିବନି କହୁଛି। ଭଲସେ ପକାରେ, ଦୁଆର ବନ୍ଧଟା ପୁରା ଖରାପ କରିଦେବୁ। ଏଇ ପାଗଳଟା ବୁହେ। ଲକ୍ଷ୍ମୀ କଣ ତେର୍ଛା ଚାଲିଛନ୍ତି?
ଲକ୍ଷ୍ମୀ ପାଦରେ ମଙ୍କା।
ଲକ୍ଷ୍ମୀ ତେର୍ଛା ଚାଲିଲେ ଆମର। ପାଞ୍ଚ ଛଅଟା କରିନି ତ, ପାଞ୍ଚଟା ଆଙ୍ଗୁଠି।
ଦଶମ ପାଠ ପଢ଼ିଲା, ମୁଁ କଣ ଜାଣିପାରିବିନି?
ଦଶମ ପାଠ ଜାଣିଛୁ? କହିଲେ ଆଙ୍ଗୁଠି କେତେଟା? ଆଙ୍ଗୁଠି କେତେଟା?
ପାଞ୍ଚଟା ଆଙ୍ଗୁଠି।
ତୋର ପାଞ୍ଚଟା ଆଙ୍ଗୁଠି କେତେବେଳେ ଗୋଡ଼ରେ?
ଗୋଟେ ହାତରେ ପାଞ୍ଚଟା, ଗୋଟେ ହାତରେ ପାଞ୍ଚଟା, 10ଟା।
ଆଉ ଗୋଡ଼ରେ କୁଆଡ଼େ ଗଲା?
ଗୋଡ଼ରେ ହେଇ ଆଙ୍ଗୁଠି 10ଟା।
କେତେଟା ହେଲା? ଗୋଡ଼ରେ ତ ପାଞ୍ଚଟା ଆଙ୍ଗୁଠି କଣ କହିଲୁ?
ହେଲା।
ଲିସିକି ଆଙ୍ଗୁଠି ଜଣା ନାହିଁ, କହୁଛି ପାଞ୍ଚଟା ଆଙ୍ଗୁଠି ତାର।
ତାଇ କହ କୋଉଠି ଆଉ କୋଉଠି?
ଲିସି ଆମର କେମିତି ଚିତା ପକଉଛନ୍ତି। ଥାନ୍ତୁ। ଭଗବାନ, ତୁ ଲିସି ଏମିତି କଣ କରୁଛୁ ଏବେ? ମଲା, ଝୋଟି ପୋଛିଦେଲା। ତୋ ଝୋଟି ପକଉ ଯଦି ପଦ୍ମ ଫୁଲ ଆସିବନି ତୋତେ। ମୁଁ କେତେ ସୁନ୍ଦର ପଦ୍ମ ଫୁଲ।
ଉଲ୍ଟିଆ ବସିଲେ ମୋର ହଇଗା ଦେଖିବି, ଉଲ୍ଟିଆ ବସିଲେ ନା ହବ।
ପଦ୍ମ ଫୁଲ ବଙ୍କା ଫୁଟିଛି।
ହେ, କଣ ଖାଇବା ପାଇଁ ଅଛି ନା ମିଆଉ ମିଆଉ ହେଉଛି?
ସୁନ୍ଦର ଭାବରେ ଲିସି ବର୍ତ୍ତମାନ ପଦ୍ମ ଫୁଲ ଝୋଟି ଦେଇଛନ୍ତି। ଘଷୁଛି, ଘଷୁଛି, ଘଷୁଛି ଯେ
ମୋ ହାତ ଘଷି ହେଇଛି କେତେବେଳେ ମୁଁ ଜାଣିପାରିବିନି। କଣ ହେଲା?
ତୁ ହଁ, ହେଲା।
ହେଲେ ବୋଉ ପଦମ ଫୁଲଟି।
ତୁ ଏଇଟା କାହିଁକି ଏମିତି କରିଦେଲୁ?
ତୁ
ଖାଲି ତ ସେଠି ସିନ୍ଥାନ୍ତା, ଭଲ ଲାଗିଥାନ୍ତା। ଲିସି ସେପଟେ ମଧ୍ୟ ପଦ୍ମ ଫୁଲ କରିଛନ୍ତି। ଲିସି ପୁରା ପଦ୍ମ ଫୁଲ ଆଙ୍କୁଛି, ସେ ଫୁଟିକିରି ଗଲାଣି, ମଉଳି ଗଲାଣି। ମଉଳା ପଦ୍ମ ଫୁଲ କାହିଁକି କରୁଛୁ ତ? ଭଲ। ମାଛ ଖାଇବ, ମଛଲି ଜଲକି ରାନୀ। ଏମିତି ପଦ୍ମ ଫୁଲକୁ ଏମିତି ବଙ୍କା ପକାନ୍ତି, ଯୋଉଟା ଲକ୍ଷ୍ମୀଙ୍କର ପ୍ରିୟ, ସେଟା ବଙ୍କା ପକାନ୍ତି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଲିସି କେମିତି ପାଠ ପଢ଼ିବା ପାଖରେ ଶୋଇପଡ଼ିଛି। ଆସନ୍ତୁ ଦେଖିବା, ଚାଲନ୍ତୁ। ଧୀରେ ଧୀରେ ବର୍ତ୍ତମାନ ଯିବା। ପାଠ ନାହିଁ, ସାଠ ନାହିଁ, ଶୋଇପଡ଼ିଛି। ପୁରା ମୁଣ୍ଡ ଭିତରେ ପାଠ ପଶିଗଲାଣି। ଦେଖନ୍ତୁ କେମିତି ଶୋଇଛି।
ବହିପତ୍ର ପଢ଼ିଛି। ଗୋଟେ ପିଲାଟା ପୁରା ଶୋଇଛି ଆରାମରେ। ଆରେ ଲିସି, ତୁ ଉଠୁନୁ, ଉଠ ବା, ଉଠୁ। ନୂଆ ପାଠ ପଢ଼ିବାକୁ ଶୋଇଛି। ଭଲ ଲାଗୁଛି? ମୁଁ ସେଇଟା ଖାଇଥିଲି। ପିଲାମାନେ ଦେଖ କେମିତି ଖାଉଛନ୍ତି। ଇଏ ଗୋଟେ ବୁଢ଼ୀ ହେଲାଣି, ତା ମା ତାକୁ ଖୁଆଇ ଦଉଛି। ବୁଢ଼ୀ ବୁଢ଼ୀ ହେଲାଣି, ତା ମା ତାକୁ ଖୁଆଇ ଦଉଛି। କ'ଣ କରିବ? ନଈକୂଳକୁ ଯିବ। ଏବେ ଆମେ ଖାଇସାରିଲା ପରେ ଆମେ ଯିବୁ ଗୋଟେ ଜାଗାକୁ, ଗୋଟେ ସୁନ୍ଦର ଜାଗାକୁ ଯିବୁ। କୋଉଠି ଯିବା?
ଏବେ ଯିବାକୁ ବାହାରିଗଲା। ଆଉ ଲିସି ଚାଲ, ଲିସି ଚାଲ, ଆମେ ଆଗେ ଆଗେ ଯାଉଥିବା।
ଏମିତି ନାଚିବି।
ଲିସି ଗଲେ ସେଠି ଏମିତି ନାଚିବେ। ହଉ ଚାଲ ଚାଲ ଚାଲ। ଏବେ ଆମେ ସମସ୍ତେ ଯାଉଛୁ। ସିଏ ଏବେ ଆଗରେ ଯାଇଛନ୍ତି, ଇଏ ପପୁଲୁ, ଗୁରୁଦେବ ଏବେ ଆସୁଛନ୍ତି। ଆସ ଆସ, ଆମେ ଏବେ ବୁଲିବାକୁ ଯାଉଛୁ।
ଆକୁ ନିଅନି, ଦୟାକରି ତାକୁ ନିଅନି।
ହେଇ ନିହ ନିହନି, କିଛି କହିବନି।
ଦେଖନ୍ତୁ, ସବୁ ଚାଲିଲେ ଗୋଟେ ସୁନ୍ଦର ଜାଗାକୁ। ଦେଖନ୍ତୁ, ଗୋଟେ ସୁନ୍ଦର ଜାଗାକୁ ଆମେ ବର୍ତ୍ତମାନ ଚାଲିଲୁ। ଦେଖନ୍ତୁ, ସମସ୍ତେ ଯାଉଛନ୍ତି। କାଇଁ?
Hi friends.
ସମସ୍ତେ ହାଇ କର, ସମସ୍ତେ ହାଇ କର। ହଉ ଚାଲ, ଗୋଟେ ବଢ଼ିଆ ଜାଗାକୁ ଯିବା। ଏଇଠି ଦେଖନ୍ତୁ ଆମ ମନ୍ଦିର। ଦେଖୁଛି ତମକୁ ବ୍ୟାକ୍ କ୍ୟାମେରା କରିକି। କେତେ ପାରା ଆମ ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତାଳି ବାଡୁନୁ, ତାଳି ବାଡୁନୁ। ଏଟା ଆସୁନି ତତେ। କେତେ ପାରା ବସିଛନ୍ତି, ଉଡ଼େଇ ପାରୁନି। ବାह ବାହ ବାହ, କେତେ ସୁନ୍ଦର ଉଡ଼ିଗଲା। ଦେଖନ୍ତୁ, ଆମେ ଆସିଲୁ ଗୋଟେ ସୁନ୍ଦର ଜାଗା। ଏ ଆମ ଗୋଟେ ତ୍ରିନାଥ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ୱାଓ! ୱାଓ, ପାରାମାନେ ତ ଉଡୁଛନ୍ତି, ଆଉ କଣ କହିବା। ବସିଲେ। ଆସ, ଆମେ କୋଉଠି ଆସିଛେ ଦେଖନ୍ତୁ, ସେଇଠି ଦେଖାଯାଉଛି। କୋଉଠି ଯାଉଛେ ଆମେ? କେତେ ଶୀତ ହଉଛି ଲୋ। ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ଆମେ ପହଞ୍ଚିଗଲୁ। କୋଉଠି ପହଞ୍ଚିଛେ ଆମେ?
ଏବେ ଗାଈଟା ମାରିବ।
ବୋ, ଗାଈ ଆସିଲା, ମାଇଲା ବୋ ମାଇଲା। ହଁ। ବର୍ତ୍ତମାନ ଆମେ ଏହି ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛୁ। ଆମେ ନଦୀ କୂଳରେ କେମିତି ସବୁ ମସ୍ତି କଲୁ, ଆପଣ ସେଇଟା ଦେଖିବେ ନେକ୍ସଟ ବ୍ଲଗ୍ରେ। ରଖୁଛୁ, ଜୟ ଜଗନ୍ନାଥ, ଟାଟା।